ସାମ୍ଭାବ୍ୟ ବାତ୍ୟାର ମୁକାବିଲା ପାଇଁ କେନ୍ଦ୍ରାପଡା ଜିଲ୍ଲାପାଳଙ୍କ ଗୁରୁତ୍ୱପୂର୍ଣ୍ଣ ବୈଠକ। କେନ୍ଦ୍ରାପଡା ଜିଲ୍ଲାପାଳ ଅମ୍ରିତ ଋତୁରାଜ ଜିଲ୍ଲାରେ ସାମ୍ଭାବ୍ୟ ବାତ୍ୟାକୁ ନେଇ ଜିଲ୍ଲାର ସ୍ୱାସ୍ଥ୍ୟ ବିଭାଗଠାରୁ ଆରମ୍ଭ କରି କୃଷି, ମତ୍ସ୍ୟ ଏବଂ ବ୍ଲକ ଓ ତହସିଲଦାର ପ୍ରମୁଖ ବରିଷ୍ଠ ଅଧିକାରୀମାନଙ୍କୁ ନେଇ ଏକ ବୈଠକ କରିଛନ୍ତି। ଜିଲ୍ଲାପାଳ କନଫରେନ୍ସ ହଲରେ ଏହି ବୈଠକରେ ସେମାନଙ୍କ ସହ ବାତ୍ୟାକୁ ନେଇ ମୁକାବିଲା ସହ ଲୋକମାନଙ୍କ ଜୀବନ କିଭଳି ଭାବେ ରକ୍ଷା କରାଯାଇପାରିବ ସେ ଦିଗରେ ଆଲୋଚନା କରାଯାଇଥିବା ଜଣାପଡ଼ିଛି। ବୈଠକରେ ଉପସ୍ଥିତ ମତ୍ସ୍ୟ ବିଭାଗ, କୃଷି, ତହସିଲ ଓ ବ୍ଲକ ଆଦି ଅଫିସରମାନେ କିପରି ଲୋକମାନଙ୍କୁ ବାତ୍ୟା ସମୟରେ ସୁରକ୍ଷିତ ସ୍ଥାନରେ ରଖାଯିବା ସହ ଖାଦ୍ୟପେୟ ବ୍ୟବସ୍ଥା କରାଯାଇପାରିବ ସେ ଦିଗରେ ଆଲୋଚନା କରିଥିଲେ। କରୋନାକୁ ଆଖି ଆଗରେ ରଖି କେନ୍ଦ୍ରାପଡ଼ା ଜିଲ୍ଲାର ତଳିଆ ଅଞ୍ଚଳ ତଥା ରାଜନଗର, ତାଳଚୁଆ, ରଙ୍ଗେଣୀ, ଜମ୍ବୁ, ଖରନାସୀ, ବତିଘର ପ୍ରମୁଖ ଅଞ୍ଚଳମାନଙ୍କରେ ଥିବା ବାତ୍ୟା ଆଶ୍ରୟସ୍ଥଳୀ ମାନଙ୍କରେ କମ୍ରୁ କମ୍ ଲୋକ ରଖିବା ଫଳରେ ଲୋକମାନେ ଆଉ ଅସୁବିଧାର ସମ୍ମୁଖୀନ ହେବେ ନାହିଁ। ଅନ୍ୟପକ୍ଷରେ ଜିଲ୍ଲାରେ 400 ସ୍କୁଲ ଚିହ୍ନଟ କରାଯାଇଥିବା ବେଳେ ଯେଉଁ ଅଞ୍ଚଳରେ ବାତ୍ୟା ଆଶ୍ରୟସ୍ଥଳ କମ୍ ରହିଛି, ସେଠାରେ ଥିବା ସ୍କୁଲମାନଙ୍କରେ ମଧ୍ୟ ବାତ୍ୟା ଆଶ୍ରୟସ୍ଥଳ ଭାବରେ ନିଆଯାଇପାରିବ ବୋଲି ଜିଲ୍ଲାପାଳ ଉପସ୍ଥିତ ଗଣମାଧ୍ୟମ ପ୍ରତିନିଧିମାନଙ୍କୁ ସୂଚନା ଦେଇଛନ୍ତି।
ଆପଣଙ୍କର ସ୍ପେସିଫିକ୍ ଇନପୁଟ୍ସ ନଥିଲେ ବି ଆମର ଫୁଲ୍ ପ୍ରୁଫ୍ ପ୍ରିପେୟାର୍ଡନେସ୍ ରହିବାକୁ ପଡ଼ିବ। ଆଜି ଆମର ସବୁ ଲାଇନ୍ ଡିପାର୍ଟମେଣ୍ଟ ଅଫିସିଆଲ୍ସ, ବ୍ଲକ, ତହସିଲ, MIC ମାନଙ୍କ ସହିତ ମିଟିଂ କରାହେଲା। ତ ଫାଷ୍ଟ ପ୍ରିଲିମିନାରୀ ଫେଜ୍ରେ ଆମର ଯେତିକି ସବୁ ସାଇକ୍ଲୋନ୍ ସେଣ୍ଟର୍ସ ରହିଛି, ତାର ଯେଉଁ ସବୁ ଇକ୍ୱିପମେଣ୍ଟସ୍ ରହିଛି, ତାର ଅଡିଟ୍ କରିକି ତାର ରେଡିନେସ୍ରେ ଆମକୁ ରଖିବାକୁ ପଡ଼ିବ। ଏବଂ ଯେହେତୁ ଏଥର କୋଭିଡ ଟାଇମ୍ ଅଛି, ସାଇକ୍ଲୋନ୍ ସେଣ୍ଟରରେ ବି ଆମେ ଯେତିକି ଲୋକଙ୍କୁ ରଖୁଥିଲେ ତାଠୁ କମ୍ ଲୋକଙ୍କୁ ରଖିବାକୁ ପଡ଼ିବ ସୋସିଆଲ ଡିଷ୍ଟାନ୍ସିଂ ପାଇଁ। ତେଣୁ ଯେତିକି ସବୁ ସ୍କୁଲ୍ସ ରହିଛି, ଆମର 410 ସ୍କୁଲ ଆଇଡେଣ୍ଟିଫାଏ କରାଯାଇଥିଲା ଆଡିସନାଲ ସାଇକ୍ଲୋନ୍ ସେଣ୍ଟର। ଏବେ ତାକୁ ଆମେ ବଢ଼େଇକି ଯୋଉଠି ବି ଆପଣଙ୍କର ଅଧିକ ସ୍କୁଲ୍ସ ଅଛି, ଆଭେଲେବୁଲ୍ ଅଛି, ଆମେ ତାକୁ ଓପେନ୍ ରଖିବୁ ଯଦି ଲୋକଙ୍କୁ ଇଭାକୁଏସନ୍ କରିକି ଖାଇବାକୁ ଦେବା ପାଇଁ। ତାପରେ CSO ଏବଂ ସପ୍ଲାଇ ଡିପାର୍ଟମେଣ୍ଟକୁ କୁହାଯାଇଛି ଯେ ଆପଣଙ୍କର 36 ଆୱାର୍ସ ପୂର୍ବରୁ ଆପଣ ଯଦି ମାନେ ଇମିନେଣ୍ଟ ସାଇକ୍ଲୋନ୍ ଯେବେ ହିଟ୍ କରିବାର ଯଦି ଆମକୁ କ୍ଲିୟର କଟ୍ ଆସିବ, 36 ଆୱାର୍ସ ପୂର୍ବରୁ ବ୍ଲକ ପଏଣ୍ଟକୁ ଆମେ ଡ୍ରାଏ ଫୁଡ୍ ଆମେ ଦେଇଦେବୁ ଏବଂ ସେମାନେ ଯାଇକି ଷ୍ଟକିଂ ଗୁଡ଼ା ଆପଣଙ୍କର ସାଇକ୍ଲୋନ୍ ସେଣ୍ଟର ଗୁଡ଼ାରେ ହେଇଯିବ, ଯାହାଫଳରେ ଇମିଡିଏଟଲି ଆମେ ଇଭାକୁଏସନ୍ କରି ତାଙ୍କୁ ଦେଇପାରିବା।
କେତେ ସାଇକ୍ଲୋନ୍ ସେଣ୍ଟର ଚିହ୍ନଟ ରହିଛି ଏବଂ କୋଉ ବ୍ଲକ ଇମ୍ପୋର୍ଟାଣ୍ଟ ରହିଛି?
ବର୍ତ୍ତମାନ ଦେଖନ୍ତୁ, ଯେହେତୁ ସ୍ପେସିଫିକ୍ ଇନପୁଟ୍ସ ଆସିନି ଲ୍ୟାଣ୍ଡଫଲ୍ କୋଉଠି କରିବ କିମ୍ବା କୋଉଠି ଅଧିକ ହାଇ ଇମ୍ପାକ୍ଟ ହବ, ତେଣୁ ଆମେ ଅଲ୍ ସାଇକ୍ଲୋନ୍ ସେଣ୍ଟର୍ସକୁ ତାର ଆପଣଙ୍କର ଲାଇଟିଂ, ତାର ଡିଜାଷ୍ଟର ମ୍ୟାନେଜମେଣ୍ଟ ଇକ୍ୱିପମେଣ୍ଟ, ଆଜି ଆପଣଙ୍କର ଫାୟାର, ତହସିଲଦାର ଏବଂ ବ୍ଲକ ଯୋଉ ଷ୍ଟାଫ ମାନେ ରହିଲେ, 2 ଦିନ ଭିତରେ ତାକୁ ଅଡିଟ୍ କରିକି ତାକୁ ଦେବେ ଯେ ସବୁ ଠିକଠାକ ଅଛି। ଆଣ୍ଡ ମୋଷ୍ଟ ଇମ୍ପୋର୍ଟାଣ୍ଟଲି ଯୋଉଠି ପାୱାର ବ୍ୟାକଅପ୍, ସାନିଟେସନ ଏବଂ ତାଙ୍କର ଆକୋମୋଡେସନ, ଏଇ ତିନିଟା ଜିନିଷକୁ ତାକୁ ଫୁଲ ପ୍ରୁଫ୍ ଆମେ କରେଇବୁ। ପୋଷ୍ଟ ଡିଜାଷ୍ଟରରେ ଗୋଟେ ମେଜର ଇମ୍ପାକ୍ଟ ବର୍ତ୍ତମାନ ରହୁଛି ଯେ ଇଲେକ୍ଟ୍ରିସିଟିର। ତେଣୁ ସେସୁ ବା ମାନେ ଟିପିକଡିଆଲ ଯୋଉ ଇଲେକ୍ଟ୍ରିକାଲ ଇଞ୍ଜିନିୟର୍ସ ମାନେ ଯୋଉମାନେ ଅଛନ୍ତି, ତାଙ୍କୁ କୁହାଯାଇଛି ଯେ ଆମର ପୋଲ କେତେ ଅଛି, ଟ୍ରାନ୍ସଫର୍ମର କେତେ ଅଛି ଏବଂ ଆମର ଗ୍ୟାଙ୍ଗ ବା ଲେବର କେତେ ଅଛି, ଆଡିସନାଲ ଲେବର କେତେ ଦରକାର। ତ ଫନି ଲେବୁଲଠୁ ବି ଅଧିକ ଯଦି ବି ଇମ୍ପାକ୍ଟ କରିବ, ସେଥିରେ ଆମକୁ କେତେ ଜଲ୍ଦି ତାକୁ ଆମେ ରିଷ୍ଟୋର କରିପାରିବା, ପୋଲ ଅପରୁଟ୍ ହେଲେ କି ଟ୍ରାନ୍ସଫର୍ମର ଅପରୁଟ୍ ହେଲେ, ତ ସେଇ ସବୁ ଜାଗାରେ ଆମେ ପଦକ୍ଷେପ ନେଉଛୁ। ବର୍ତ୍ତମାନ କୌଣସି ସ୍ପେସିଫିକ ଇନପୁଟ୍ସ ନାହିଁ ଯେ ଲ୍ୟାଣ୍ଡଫଲ୍ କୋଉଠି ହବ, ହିଟ୍ କେତେ ହବ, ଇମ୍ପାକ୍ଟ କେତେ ହବ। I think with time କାଲି ପରଦିନ ବେଳକୁ ଜିନିଷଟା ଟିକେ କ୍ଲାରିଟି ହବ। ବଟ୍ ଆମର ପ୍ରିପେୟାରନେସ୍ ଆମେ ହାଇଏଷ୍ଟ ସ୍କେଲରେ ରଖୁଛୁ। ଆପଣଙ୍କର ଫନିଟୁର ଯେତିକି ସ୍କେଲ ଥିଲା, ତାଠୁ ବି ଆଉ 20% ଏକ୍ସେସ୍ ଯଦି ବି ହିଟ୍ ହେଲା, ତାର ପାଇଁ ଆମେ ପ୍ରି ପ୍ରିପେୟାରନେସ୍ ଆଉ ଆପଣ ପ୍ରିପେୟାରନେସ୍ ଏବଂ ପୋଷ୍ଟ ଡିଜାଷ୍ଟର ମ୍ୟାନେଜମେଣ୍ଟଟାକୁ ଆମେ ଫୁଲ୍ ପ୍ରୁଫ୍ କରୁଛୁ।
ବ୍ୟୁରୋ ରିପୋର୍ଟ, ସକାଳ ଖବର।